ସିଧା ଯିବା, କମିଶନରେଟ୍ ପୋଲିସ ବର୍ତ୍ତମାନ ପ୍ରେସ୍ କନଫରେନ୍ସର ଆୟୋଜନ କରିଛନ୍ତି ପପୁ ପମ୍ପମ୍ଙ୍କ ଗିରଫଦାରୀ ପରେ। ଆସନ୍ତୁ ସିଧା ସେଟାକୁ ଯିବା।
ये स्टेटमेंट तर्जमा डिस्ट्रिक्ट चाइल्ड वेलफेयर कमेटी द्वारा कराया और तापरे डिस्ट्रिक्ट चाइल्ड वेलफेयर कमेटी महिला पुलिस स्टेशन रे गोटे रिपोर्ट दिया। ସେହି ରିପୋର୍ଟକୁ ବେସ୍ କରିକେ ମହିଳା ପୁଲିସ ଷ୍ଟେସନରେ କେସ୍ ନମ୍ବର 150 रजिस्टर कराई 354, 506, 59, 509, 34 IPC read with section 8, 12 POCSO Act और तापरे इन्वेस्टिगेशन आरंभ कराई। 28ରେ ଭିକ୍ଟିମର 164 ଧାରାରେ JMFC କୋର୍ଟରେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା। ତାପରେ ଆକ୍ୟୁଜ ମାନଙ୍କୁ ନୋଟିସ୍ ସର୍ଭ କରାଯାଇଥିଲା। ଯେଉଁ ସମୟରେ ଆକ୍ୟୁଜ ମାନେ ନୋଟିସ୍ ଆଭଏଡ୍ କଲେ और ଆମେ ଜାଣିପାରିଲୁ ସେମାନେ ପୁଲିସ ସାଙ୍ଗେ କୋଅପରେଟ୍ କରିବେ ନାହିଁ और ସେମାନେ ଆବସ୍କଣ୍ଡ କରିବାକୁ ଚାହୁଁଛନ୍ତି, ସେ ସମୟରେ ଆମେ ଡିସାଇଡ୍ କଲୁ ସେମାନଙ୍କୁ ଆରେଷ୍ଟ କରାଯିବ और ସେଥିପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମ କରାଯାଇଥିଲା। ଆଜି ସକାଳେ ସେ ସ୍ପେଶାଲ ସ୍କ୍ୱାଡ୍ ସେ ଦୁଇ ଜଣ ଆକ୍ୟୁଜକୁ ପୁରୀରୁ ନୀଳାଚଳ ଆପାର୍ଟମେଣ୍ଟରୁ ଗିରଫ କରିଛି। ନୀଳାଚଳ ଆପାର୍ଟମେଣ୍ଟ, ପୁରୀ।
କୋଉ ଜାଗାରେ ଏଟା? କୋଉ ଥାନା ଏରିଆ?
ନୀଳାଚଳ ଆପାର୍ଟମେଣ୍ଟ, ପୁରୀ। ଡିଟେଲଟା ଆପଣ ବୁଝିପାରିବେ। और କିଛି ସମୟ ପରେ ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏଥିରେ ମୁଁ କହିବାକୁ ଚାହିଁବି, ଯେଉଁ ସମୟରେ ପ୍ରଥମ ରିପୋର୍ଟ ମହିଳା ପୋଲିସ ଷ୍ଟେସନରେ ଦିଆଗଲା, ସେ ସମୟରୁ ଆମେ ୟାକୁ ବହୁତ ସମ୍ବେଦନଶୀଳତା ସହ ଗ୍ରହଣ କରିଥିଲୁ और ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟ କରିବା କଥା ସେହି ହିସାବରେ କାର୍ଯ୍ୟ କରାଯାଇଥିଲା। ଆମେ ଭିକ୍ଟିମ୍ ଏବଂ ତାଙ୍କର ଫ୍ୟାମିଲିକୁ ପ୍ରୋଟେକ୍ସନ ଦେବା ପାଇଁ ବି ସେମାନଙ୍କୁ ପଚାରିଥିଲୁ। ଯେଉଁ ସମୟରେ ସେମାନେ ଲିଖିତରେ ମନା କରିଦେଲେ, ସେ ପ୍ରୋଟେକ୍ସନଟା ଆମେ ଦେଇପାରିଲୁ ନାହିଁ। କିନ୍ତୁ ଭୁବନେଶ୍ୱର ୟୁପିଡିର ପୁଲିସ ତରଫରୁ ଇନଭେଷ୍ଟିଗେସନକୁ ବହୁତ ସିନସିୟରଲି, ସିନସିୟରିଟି और ବହୁତ ଅଳ୍ପ ସମୟରେ କରାଯାଇଛି और ବହୁତ କମ ସମୟରେ ଆମେ ଆକ୍ୟୁଜ ମାନଙ୍କୁ ଧରି ପାରୁଛୁ। Thank you.
Notice issue କରାଯାଇଥିଲା 14 ଡେଜ୍ ଭିତରେ ଆସିକି ହାଜର ହେବା ପାଇଁ, ତାପରେ ବି ଗିରଫ କରାଗଲା। ନୋଟିସ୍ ଇସ୍ୟୁ
ଯୋଉ ସମୟରେ ଆମକୁ ଲାଗିଲା ସେ ନୋଟିସ୍ ଗ୍ରହଣ କରିବେ ନାହିଁ, ଇନଫ୍ୟାକ୍ଟ ସେମାନେ ଗ୍ରହଣ କଲେ ନାହିଁ, ସେମାନେ ଘରେ ନଥିଲେ और ଆମ ପାଖରେ ଥିଲା ଖବର କି they have already left Bhubaneswar and they are going to abscond to still farther area. We were left with no option but to go for their arrest, and this is as per law.
7 ବର୍ଷ ଭିତରେ ଏଟା ତ ନୋଟିସ୍ ହବା କଥା। ତାକୁ ଲାଗିଛି, ଯୋଉଟା ଲାଗିଛି ସବୁଟା 7 ବର୍ଷ ଭିତରେ ବେଲ୍ ପାଇଛି।
ସେଥିପାଇଁ ସେମାନଙ୍କୁ ନୋଟିସ୍ କରିବାର ଆମକୁ ଦରକାର ପଡ଼ିଲା। ଫାର୍ଷ୍ଟ ଷ୍ଟେଜରେ ଯୋଉ ନୋଟିସ୍ ପାଇଁ ଆମେ ପଦକ୍ଷେପ ନେଲୁ, ସେଥିପାଇଁ ହିଁ କରାଗଲା, because all the sections are less. ସେଥିପାଇଁ ସେମାନଙ୍କୁ ନୋଟିସ୍ କରିବାର ଆମକୁ ଦରକାର ପଡ଼ିଲା। ଫାର୍ଷ୍ଟ ଷ୍ଟେଜରେ ଯୋଉ ନୋଟିସ୍ ପାଇଁ ଆମେ ପଦକ୍ଷେପ ନେଲୁ, ସେଥିପାଇଁ ହିଁ କରାଗଲା, because all the sections are less than 7 years of punishment. Section 41 CrPC ଅନୁଯାୟୀ ନୋଟିସ୍ କରାଗଲା, ବଟ୍ ଲ କହୁଛି କେତେ ସର୍କମଷ୍ଟାନ୍ସିଜରେ you can arrest, go for arrest. ତ ଯୋଉ ସମୟରେ ସେ ପରିସ୍ଥିତିଟା ଆରାଇଜ ହେଲା और ଆମକୁ ଲାଗିଲା ଆକ୍ୟୁଜ ମାନେ और ଆମକୁ ଆଭେଲେବଲ ହେବେ ନାହିଁ, ସେମାନେ କୋଅପରେଟ୍ କରିବେ ନାହିଁ, ସେଥିପାଇଁ ସେମାନଙ୍କୁ ଆରେଷ୍ଟ କରାଗଲା।
କୋର୍ଟ ପଢିସାରିଲା ପରେ ମାନେ ତାକୁ ଜେଲ୍ ପଠାଯିବ ନା ଘରକୁ ଯିବେ ସାର୍, କୋର୍ଟ ପଡ଼ିସାରିଲା?
ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ତାପରେ କୋର୍ଟ ଉପରେ ଅଛି।
କେବଳ ଦୁଇ ଆକ୍ୟୁଜ ସେଥିରେ ଇନଭଲ୍ଭ ଅଛନ୍ତି ନା ତଦନ୍ତର ପରିସରରେ କହୁଛି ଅଲଗା କିଏ ଆକ୍ୟୁଜ ସେଥିରେ ଅଛନ୍ତି?
ଏବେ ପର୍ଯ୍ୟନ୍ତ ଯୋଉ ଇନଭେଷ୍ଟିଗେସନ ହେଇଛି, ସେଥିରେ ମାତ୍ର ଏଇ ଦୁଇ ଜଣ ଆକ୍ୟୁଜର ଆସୁଛି। ଏଟା ମୁଁ ଆପଣଙ୍କୁ କହିଦେଉଛି, ଇନଭେଷ୍ଟିଗେସନ ସମୟରେ FIR ଷ୍ଟେଜରେ ସେକ୍ସନ ଲାଗିଥିଲା 8 and 12 POCSO Act. ଏବେ ଇନଭେଷ୍ଟିଗେସନ ପରେ ଆକ୍ୟୁଜ ମାନଙ୍କୁ ଅନ୍ୟ ଅନ୍ୟ IPC section ସାଙ୍ଗରେ 8/12/17 POCSO ଆକ୍ଟରେ ପଠାଯିବ। 17 ହେଉଛି abetment to commit crime under POCSO Act.
ଇଂଲିଶରେ ସାର୍, ଟିକେ ଇଂଲିଶରେ ନ୍ୟାସନାଲ ପାଇଁ।
ସେଇଟା ତ ସାର୍।
I think it should suffice. I said morning, today morning at Puri.
Sir, ଯୋଉ ଆପାର୍ଟମେଣ୍ଟରେ ସେମାନେ ଥିଲେ, ସାର୍, ଯୋଉ ଆପାର୍ଟମେଣ୍ଟରେ ସେମାନେ ଥିଲେ, ସେଟା କାହାର ଘର ଥିଲା ନା ତାଙ୍କର ନିଜର ଘର ଥିଲା?
ଏଟା ହେଉଛି ପ୍ରଦୀପ୍ତ ସ୍ୱାଇଁର ଘର, ଗିଟୁର ଘର।
ଯୋଉ ଅଭିଯୋଗ ଆସିଥିଲା ଦୁଇ ଜଣ ଆକ୍ୟୁଜ୍ ମାନଙ୍କ ନାଁରେ, ସେ ଆପଣ ଯୋଉ ଇନଭେଷ୍ଟିଗେସନ କଲେ, ସେ କିଛି ମାନିଛନ୍ତି ସାର୍ ସେଥିରେ?
ସେଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରିବିନି। This is part of the investigation.
ଆପଣ ଆପାର୍ଟମେଣ୍ଟରେ କେତେ ଦିନ ରହୁଥିଲେ, କେବେରୁ ମାନେ ଫେରାର ହେଲେ ଭୁବନେଶ୍ୱର?
ଆଜି ସକାଳେ ଆମେ ସେମାନଙ୍କୁ ପାଇଲୁ। I think that is adequate. ସେମାନେ ଦିନେ ରହିଲେ, 2 ଦିନ ରହିଲେ, that is not required.
Sir, ଯଦି ସାର୍ ଆଜି ତାଙ୍କୁ ସକାଳୁ ଧରାଗଲା ସାର୍, ତେବେ ମହିଳା ଥାନାରେ ଆନ୍ଦୋଳନ କଲେ, ସେସବୁ କାହିଁକି ମାନେ ସାର୍, ସେଥିରୁ କାହିଁକି ଆପଣ?
ସେ ଆନ୍ଦୋଳନ କରିକି ଆମକୁ ବାଧ୍ୟ କରିପାରିବେନି। ଆମେ କୋଉ ଷ୍ଟେଜରେ ଆମେ ଡିସକ୍ଲୋଜ କରିବୁ? ଆମର କିଛି କାମ ଥିଲା। We have to interrogate them, ascertain what are the facts, only then we will make a disclosure. ଜଣେ ଆସିକି ଥାନା ସାମ୍ନାରେ ଠିଆ ହେଇଯିବ और ଆମେ କହିବୁ, ପୁଲିସ ଏମିତି କିଛି ବାଧ୍ୟ ନୁହଁ।
ସାର୍, ତାଙ୍କୁ ରିମାଣ୍ଡରେ ଆଣିବେ କି, ଦୁଇ ଜଣଙ୍କୁ ବା ଜଣକୁ, କାହାକୁ?
ଦେଖିବା ଆମେ, that will decide in due course. Thank you. As you are aware, on 25th June, two members from a trust, they had submitted a report at Mahila Police Station alleging regarding a program on one of the news channel and alleging that sexual harassment of a minor victim has taken place. This report was submitted on the night of 26th. Since this report did not make adequate disclosure and pertained to a minor, on 27th morning a reference was made to District Child Welfare Committee for involving themselves in the inquiry and for the interest of the minor. And on that very night, the house of the victim was located. Inspector in charge Mahila Police Station and member District Child Welfare Committee, they were able to meet the victim and also the family members and examine them. And on the following day, basing on the report of District Child Welfare Committee, the case was registered, investigation was commenced. In course of investigation, statement of victim was got recorded under section 164 CRPC in the court of JMFC. And today both the accused, they have been arrested from Nilachal apartment in Puri today morning. Thank you. Accused are Tatva Prakash Satpathy and Pradipta Swain.
Sir, କୋଉ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାହବ?
ଚିତ୍ର ଦେଖୁଥିଲେ ପୋଲିସ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ। ପପୁ ପମ୍ପମକୁ ଗିରଫ କରାଯିବା ପରେ ଇଏ ଥିଲା ୱାଇବି ଖୁରାରିଆଙ୍କର ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।